ନମସ୍କାର, ଜୟ ଜଗନ୍ନାଥ। ଏଇଟା ଥିଲା ଆମର ନେକ୍ସଟ ଡେର ଭିଡ଼ିଓ। ତ ଏବେ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆମେ ଏବେ ବାହାରୁଛୁ ଯିବା ପାଇଁକି ମନ୍ଦିର, ମାନେ ଜଗାର ଦର୍ଶନ ପାଇଁକି ବାହାରୁଛୁ। ତ ତା ମଝିରେ ଯେହେତୁ ଏଠି କପିରାଇଟ୍ ଲାଗିବ, ତ ବଜାଉଥିଲେ ଗୀତ ଭାଇ, ତ ସେଥିପାଇଁକି ମୁଁ ଏଠି ଭଏସ୍ ଓଭର୍ ଦେବା ପାଇଁକି ଟ୍ରାଏ କରୁଛି। ଆଉ ଏଠି ଦେଖିପାରୁଥିବେ, ମୁଁ ରେଡ଼ି ହେଇସାରିଲିଣି। ତାପରେ ଆମେ ବାହାରି ପଡ଼ୁଛୁ।
ଫାଇନାଲି ବାହାରି ସାରିଛୁ ଯିବା ପାଇଁ ମନ୍ଦିର ପୁରୀ। ପୁରୀର ହିଁ ତ ଅଛୁ ନା। ଗେଟଅପ୍ ମୋର କିଛି ଏମିତି ହିଁ ହେଇଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ।
ମୁଁ ଏଇଠି କହିଦେଉଛି କି ମୁଁ ଶାଢ଼ୀ କ'ଣ ପାଇଁ ପିନ୍ଧିଛି, କାହିଁକିନା ମୋର ଗୋଟେ ୱିଶ୍ ଥିଲା କି, ମାନେ ଇଚ୍ଛା ଥିଲା ମୁଁ ଜଗାର ଦର୍ଶନ ଶାଢ଼ୀ ପିନ୍ଧିକି ହିଁ କରିବି। ତ ସେଇଥିପାଇଁକି ମୁଁ ଟିକେ ଖୁସିରେ ଶାଢ଼ୀ ପିନ୍ଧିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଜୟ ଜଗନ୍ନାଥ। ଇଲୋ ମା, ମୁଁ ଛନ୍ଦି ପଡ଼ିଥାନ୍ତି ଏଇନା। ଫାଷ୍ଟ ଶାଢ଼ୀ ପିନ୍ଧିକି ଚାଲିଛି। ଅନା ଟିକେ କରନ୍ତି ନା କି କରନ୍ତି ତ। ହଉ, ଆଡ଼ଜଷ୍ଟମେଣ୍ଟ ପାଇଁ କି ନବା। କେତେ ଲୋକ ନା?
ଏଠି ଯେହେତୁ ଝିଅର ଚୁଟି ପଡ଼ିବ, ମାନେ ଗୁଗୁଲୁର ଚୁଟି ପଡ଼ିବ, ତ ସେଇଥିପାଇଁ କି ଭାଇଙ୍କର ଗେଟଅପ୍ଟା କିଛି ଏମିତି ହିଁ ଥିଲା। ତ ମୁଁ ତାଙ୍କର ଭିଡ଼ିଓ ପଛଆଡ଼ୁ ନେଇ ନେଉଥିଲି।
କେତେ ଭିଡ଼!
ଯେହେତୁ ଆମେ ପୁରା ମଝାମଝିରେ ହିଁ ରୁମ୍ ନେଇକି ରହିଥିଲୁ, ଯାହାକି ମନ୍ଦିର ବି ପାଖ ହେବ ଆଉ ସି ବିଚ୍ ପାଇଁକି ବି ବହୁତ ପାଖରେ ହିଁ ଆମେ ରହୁଥିଲୁ। ତ ସେଇଥିପାଇଁ ଆମେ ଚାଲିକି ହିଁ ପଳେଇଗଲୁ। ଯେହେତୁ ବହୁତ ପାଖରେ ହିଁ ଥିଲା, ତ ସେଥିପାଇଁ ଆମେ ଚାଲିକି ହିଁ ଚାଲିଲୁ। ତ ସେଠି ଆମେ ଟିକେ ପୁରା ସାଧାରେ ମାନେ ଯେହେତୁ ମନ୍ଦିର ଯିବ, ତ ସାଧାରେ ପୁରା ଖାଇଲୁ। ଖାଇ ପିଇ ସାରି ବାହାରି ପଡ଼ିଲୁ ଆମ ଗୁଗୁଲୁର ଚୁଟି ପଡ଼ିବା ପାଇଁକି। ଗୁଗୁଲୁର ଯେହେତୁ ଏଇଠି ଏଇ ଜାଗାରେ ହିଁ ଚୁଟି ପଡ଼ିଲା, ତ ସେଥିପାଇଁ ଆସିକି ପହଞ୍ଚିଗଲୁ ଆମେ ଚୁଟି ପକାଇବା ପାଇଁକି। ତାପରେ ଏଇଠି ଏବେ ଆମେ ଚାଲିଛୁ, ଚାଲି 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 ଯାଉଛୁ। ତ ଦେଖିପାରୁଥିବେ, ବହୁତ ସାରା ସେଠି ମାଙ୍କଡ଼ ବି ଥିଲେ ଆଉ ମାଙ୍କଡ଼ ବି ଦେଖୁଥିଲୁ। ତ ଏଠି ଆମର ଷ୍ଟାର୍ଟ ହେଇଯିବ ଗୁଗୁଲୁର ଚୁଟି ପକା।
ଗଲୁର ଯିବ, ଚୁଟିଟା ଯିବ।
ଏବେ ଗଲୁ, ନଣ୍ଡୁ ହବ ନଣ୍ଡୁ।
ପାଣି ଲଗା ପାଣି ନେ ଆଖିରେ ମାରିବ, ଡେଟଲ ଧୁଆ ହେଲା। ମାତେ ପାଣି ମାନୁଛି, ଡେଟଲ ପାଣି।
ହଁ, ଟିକେ ଭଲସେ କ୍ଲିନ୍ କରିକି ମାର, ଛୋଟ ଛୁଆ ନା।
ଖରାରେ ବସି ଯାଇଥିଲେ।
ଆଉ ଯୋଉଠି ଅଛି ନା।
ଦିଅଙ୍କ ଜାଗା ପରା ମା, ଦିଅଙ୍କ ପାଖରେ।
ଏଇଟା ମେଲେଇ ଦଉନ ଗାମୁଛାଟା।
କେତେ ଚୁଟି ଥିଲା ଛୁଆଟାର।
ନା, ତା ଚୁଟି ଟିକେ
ରଖ।
ନା, ତା ବାପା ମା ଅଛନ୍ତି।
ବାପା ମା ଥିଲେ, ପୁଅ ଥିଲେ।
ସିଏ ଟିକେ ରଖିଦିଅ ପଛକୁ।
ଆମର ଟିକେ ରଖିଦବା ଆଉ।
ସଇଲା, ସଇଲା, ସଇଲା।
ଛାଇଲା, ଛାଇଲା, ଛାଇଲା ଲୋ।
ଭିଡ଼ିଓ କରାହଉଛି।
ଏ ଗଲୁ, ଦେଖେଲୁ, ଦେଖେଲୁ, ଦେଖା, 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 ଦେଖା।
ତୁ ବୋତଲ ଖା।
ଏ ଗଲୁ, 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 ଗଲୁ। ନେଇଯିବେ।
ବା ଗଲୁର ଗାଧା ଗୁଧି ଷ୍ଟାର୍ଟ।
ଚାଲ ମୁଁ
ସବୁ ଆଣିଛୁ, ସବୁ ଆଣିଛୁ, ଚାଲ।
ଭାଇ ପୁଣ ଭଲ ଛୁଆଟି, କିନ୍ତୁ ଟିକେ ବୋତଲ ହେଇଥିଲା ବୋଲି ଦେଖିଦେଲେ, ନହେଲେ ଦେଖିନଥାନ୍ତା। ଗଙ୍ଗା।
ବଢ଼ିଆ ଦେଖାଉ ତା ବାପାକୁ ଅଣେଇଛି, ତା ବାପାକୁ।
ଦେଖୁନ, ରାଜହଂସ।
ଏ ପ୍ରଭୁ।
ଜଗା।
ଲୋକ ରହୁଛନ୍ତି ନା ସବୁଆଡ଼େ ଏଠି ରୁମ୍।
ମାମୁଁ ଛନ୍ଦିବୁ ଦେଖେ ତ, ତୋରି ବ୍ୟାଗରୁ ଛନ୍ଦିବୁ, ଉଠା ଭଲସେ। ନା, ଦେଖା ହେଇନି ତ। ଜଗାରେ।
ଏପଟେ ନୁହେଁ, ଏପଟେ।
ଏଇଟା ହାଣ୍ଡିଶାଳ। ଚେଞ୍ଜ କରୁଛି। ଛାଡୁଥିଲା ସେପଟରେ ମଝିରେ, ତାପରେ ବନ୍ଦ।
ଏଇ ହଁ। ହଁ।
କୁର୍ତ୍ତିଟା ନେଇ ଆସିବେ।
ମୁଁ ତ କହୁଛି କୁର୍ତ୍ତି ଫୁର୍ତ୍ତି ସିଷ୍ଟମ କର ବୋଲି। ଏଇ ଇଏ କହିଲା ମୁଁ କୁର୍ତ୍ତି ଆଣିଥିଲେ ହେଇଥାନ୍ତା। ମୁଁ କହିଲି ମୁଁ ତ କହୁଛି। ଜଗା ତ କଳା ଅନ୍ଧାରରେ। ହଁ।
ନେଇକି ମୋ ରୁମରେ ଲଗେଇବି, ବଡ଼।
ଏଇପଟେ ଡଫଲି ମାଉସୀ ତ।
ଅଲଗା ଚାଲ, ଯୋଉଆଡ଼େ ଆସିବୁ ଦେଖିବୁ କେତେ ଲୋକ ଲାଗିଛନ୍ତି।
ଯିବା। ଏଇପଟେ ଏଇ ଡଫଲି ମାଉସୀ ଘର।
ଆସିଥିବା ଦେବା ସ୍ୱାଇଁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମାଙ୍କ ସହ ସାକ୍ଷାତ କରନ୍ତୁ। କଟକରୁ ଆସିଥିବା ଦେବା ସ୍ୱାଇଁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ।
ଏଇଠି ଆମେ ବାହାରିକି ଆସିଗଲୁ ପୁରା ଜଗାର ଦର୍ଶନ ବହୁତ ସୁନ୍ଦର ଭାବରେ ଆଉ ପୁରା ମାନେ ବହୁତ ଭଲସେ ହେଇଗଲା ଜଗାର ଦର୍ଶନ। ଆଉ ବହୁତ ଜଲ୍ଦି ବି ମାନେ ତାର ଏମିତି ଡୋରି ଲଗାଇଲା, ବହୁତ ଜଲ୍ଦି ଆମେ ଭିତରକୁ ଏଣ୍ଟ୍ରି କରିଦେଇଥିଲୁ। ତ ତାପରେ ଆମେ ପୁରା ଭଲସେ ଦର୍ଶନ କରିଥିଲୁ। ହଁ, ଭିତରେ ଟିକେ ବହୁତ, ମାନେ ଟିକେ ନୁହଁ, ବହୁତ ପ୍ରବଳରୁ ପ୍ରବଳ ଭିଡ଼ ଥିଲା। ତଥାପି ଆମେ ଭାବିଲୁ କି ଜଗା ଆମର ପରୀକ୍ଷା ନେଉଛି ତା ପାଖକୁ ନେବା ପାଇଁକି। ତ ଆମେ ପୁରା ଭଲ ଭାବରେ ଯାଇକି ପୁରା ଦର୍ଶନ କରିଥିଲୁ। ଆଉ ସବୁଠୁ ଗୋଟେ ବହୁତ ଭଲ ଜିନିଷ ଥିଲା କି ଆମକୁ ଅଭଡ଼ା ଖାଇବା ପାଇଁକି ମିଳିଗଲା ଆଉ ସାଙ୍ଗେ ସାଙ୍ଗେ ବନେଇ ହୋଇଥିଲା। ତ ଆମେ ଟିକେ ୱେଟ୍ କଲୁ ଆଉ ଖାଇସାରିଲା ପରେ ପୁଣି ବାହାରି ପଡ଼ିଥିଲୁ ମୋ ମାଉସୀଙ୍କ ଘର, ଯେହେତୁ ସେଠି ପାଖରେ ପୁରା ମୋ ମାଉସୀଙ୍କ ଘର ଶ୍ରୀମନ୍ଦିର ପାଖରେ ପୁରା। ତ ବାହାରି ସାରିଲା ପରେ ମନ୍ଦିରରୁ ଆମେ ବାହାରି ପଡ଼ିଥିଲୁ ମାଉସୀଙ୍କ ଘରକୁ। ତ ମାଉସୀଙ୍କ ଘରୁ ବୁଲାବୁଲି ସବୁ ଚାଲିଛି। ବୁଲାବୁଲି ତାର ଟିକେ ଆକ୍ଚୁଆଲି ଏସବୁ ଜିନିଷକୁ ବହୁତ ଲୋଭ, ଲୋଭ ନୁହଁ ତ, ମାନେ ସେ ଟିକେ ଭଲ ପାଏ ସବୁ ଜିନିଷ ରଖିବା ପାଇଁ। ବହୁତ ପ୍ରକାରର ପାରା, କୁକୁର ଆଉ ସବୁ ବହୁତ ବହୁତ ଭଲ ଭଲ ଜିନିଷ ସବୁ ରଖିଛି, ଯେହେତୁ ସେ ଏସବୁ ଜିନିଷ ଭଲ ପାଏ। ଆଉ ଏଇଟା ଥିଲା ତାଙ୍କ ଛାତର ଭିଜୁଆଲ୍। ଆଉ ଏହାର ଗୋଟେ ପ୍ଲସ୍ ପଏଣ୍ଟ ଏହା କି ତା ଛାତର ସବୁଠା ମାନେ ଭଲ ଜିନିଷ କି ଶ୍ରୀମନ୍ଦିର ଅଧା ପୁରା ତା ଛାତରୁ ଦେଖାଯାଏ, ମାନେ ମାଉସୀଙ୍କ ଘରୁ ଛାତରୁ ଦେଖା ହୁଏ। ତ ଆମେ ବାହାରି ପଡ଼ିଛୁ ଉପରକୁ ଯିବା ପାଇଁକି ନା। ପ୍ରଥମେ ଆମେ ଏଠି ଖାଇନେଲୁ। ମାଉସୀ ପୁରା ସାଙ୍ଗେ ସାଙ୍ଗେ, ଯେହେତୁ ମାଉସୀ ପୁରା ସରପ୍ରାଇଜ୍ ହେଇଗଲେ, ଆମେ ଯାଇକି ପହଞ୍ଚିଗଲୁ। ତ ସାଙ୍ଗେ ସାଙ୍ଗେ ମାଉସୀ ବନେଇଦେଲେ ଖାଇବା। ଖାଇବା ଖାଇସାରିଲା ପରେ ଦେଖିପାରୁଥିବେ ଏଇ ଏପଟ ଛାତରୁ ଆକ୍ଚୁଆଲି ଅଧା ଦେଖାହେଉଛି। ତ ଆମେ ଯିବା ଏବେ ନେକ୍ସଟ ଛାତକୁ। ତ ସରି, ଛାତ ତ ଭିଜୁଆଲଟା କଟିଯାଇଛି ବୋଧେ। ତ ଏଇଠି ଆମେ ମାଉସୀଙ୍କ ଘରୁ ବୁଲାବୁଲି ସାରିଲା ପରେ ବାହାରି ଯାଇଥିଲୁ ବୁଲିବା ପାଇଁକି। ତ ଏବେ ଆମେ ବାହାରି ପଡ଼ିଲୁ ଲୋକନାଥ ମନ୍ଦିର ଯିବା ପାଇଁକି ରାସ୍ତାରେ। ତ ବାହାରିଛୁ, ଆମେ ଚାଲିଲୁ ଯିବା ପାଇଁକି। ଦେଖନ୍ତୁ, ତାପରେ ଆସିକି ଆମେ ପହଞ୍ଚିଗଲୁ ଆଉ
ଲୋକନାଥରେ ଅଛୁ। ଆମେ।
ମୋର ତ 6 ମାସିଆ ନଦେଲା ହେଇପାରିବ।
ଭୋଗ କରିବୁ।
ମା, ସବୁ 50 ଟଙ୍କା ନିଅ, ନଡ଼ିଆ, କଦଳୀ, ଫୁଲ, କ୍ଷୀର, ଦୀପ, ଭୋଗ ସବୁ ନେଇଯାଅ।
100।
ମୋବାଇଲ ଛାଡ଼ିବେନି ଭିତରକୁ।
ଛାଡ଼ିବେନି।
ମୋବାଇଲ କେହି ଦେଖାଅନି। ଗୋଟେ ମୋବାଇଲ ଏଇଟା ମୋବାଇଲ ପୁରେଇ ଦଉନ।
ତ ଏଇଠି ଆମେ ଲୋକନାଥରୁ ବୁଲାବୁଲି ସାରିଲା ପରେ, ମନ୍ଦିରରୁ ଜଗାର ଦର୍ଶନ ସାରିଲା ପରେ ଫାଇନାଲି ଆସିକି ପହଞ୍ଚିଗଲୁ ସନ୍ଧ୍ୟା ସମୟରେ। ଆଉ ସନ୍ଧ୍ୟା ସେତେବେଳର ଟାଇମ୍ ହେଇଥିଲା 6ଟା। ତ ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ରୁମ୍ରୁ ଟିକେ ଫ୍ରେସନ୍ ଅପ୍ ହେବା ଆଉ ଫ୍ରେଶ୍ ସବୁ ହେଇସାରିଲା ପରେ ପୁଣି ଆମେ ଦେଖିବା କ'ଣ ପ୍ଲାନିଂ କରିବା, ଏମିତି ଭାବିକି ତ ବାହାରି ଯାଇଥିଲୁ ଆମେ ସି ବିଚ୍ ବୁଲିବା ପାଇଁକି। ତ ଚାଲନ୍ତୁ ଦେଖିବା। ତ ଆମେ ଜଷ୍ଟ ଯାଇକି ପହଞ୍ଚି ଯାଇଥିଲୁ। ତ ଆକ୍ଚୁଆଲି ସେଠି ସନ୍ଧ୍ୟା ଆଳତୀ ହେଉଥିଲା, ସମୁଦ୍ର ସନ୍ଧ୍ୟା ଆଳତୀ ହେଉଥିଲା। ତ ସେଇଥିପାଇଁ ସେଇଠି ଆମେ ଦେଖୁଥିଲୁ। ତ ଚାଲନ୍ତୁ ଦେଖିବା। ଆଉ ଆକ୍ଚୁଆଲି ଭାଗ୍ୟରେ ଥିଲେ ଏସବୁ ଜିନିଷ ଦେଖିବା ପାଇଁକି ମିଳେ। ଆଉ ସେଦିନ କ'ଣ ଏମିତି ଆମେ ହଠାତ୍ ବି ବାହାରିକି ପହଞ୍ଚି ଯାଇଥିଲୁ ଆଉ ଦେଖିଲୁ ଯେଉଁ ଆଳତୀ। ତ ଚାଲନ୍ତୁ।
ଏଇଟା କେତେ ଟଙ୍କା? 20 ଟଙ୍କା। 10 ଟଙ୍କା ନା 20 ଟଙ୍କା?
ଆଉ
ଆମର 10 ଟଙ୍କା।
ହଁ।
ମା ଖାବ ନା?
ଦୌଡ଼ିବ, ଥରେ ଖାଲି ଯିବ ଲାଗିଗଲା।
କିଛ ଗଲୁ ଗଲୁ କିଛ ଏଟା ଅନା ଅନା କିଛ ଏଟା ହଁ।
ଚାଲୁନ ସେଇଆଡ଼େ ଚାଲୁନ।
ଇଆଡ଼େ ବୁଲା, ସେ ଦୋଳି ଫୋଳି ଆଣିଛି।
କାଲି ଏଠି ଇଏ ରାତିରେ କେତେ ଲେଖା କହୁଥିଲେ କହନି ସେଠି ବୁଝିଲେ ସେଠି ଯୋଉ
কিন্তু আমি এখানে আছো।
ଚାଲ, ମୁଁ ପା ତୋ ପଛର।
ହଁ, ପଇସା କଥା କିଛି।
ନଷ୍ଟ ହବ ତାଙ୍କର। ଗଲୁ ବିଚରାଟା କିଛି ଖାଇପାରୁନାହିଁ।
ସେ ରାଗ ଖାଇଦଉଛି।
ନା, ମୋର ଆଉ ପଟେ କାହିଁ? ହଁ।
ବଜଉନ। ମୁଁ ବଜା
ଏଟା ହେଲେ ସ୍କ୍ରାଚ୍।
ମଝିରେ ଢେର ବଜେଇ ଦଉଛୁ, ତାପରେ
ସେଇଟା ନେ।
ସେଟା ବାଜୁନି ପରା।
ଏଟା ଏମିତି ଭାଙ୍ଗି।
କାଇଁ?
ନବ ଆଉ ଦୁଇଟା ଟେଷ୍ଟ କର, ଦିଅ। 100 ଟଙ୍କା ଦେଇ ଦୁଇଟା ଯୋଡ଼େ ନେଉଛି 100 ଟଙ୍କା, 100 ଟଙ୍କା ଯୋଡ଼େ ନେଉଛି।
ଏଇଟା
ନାଇଁ ମ, 260। ଶଙ୍ଖ ଚୁଡ଼ି ପଲିସ ହେଇକିନା ଯୋଡ଼ି 60 ଆଣିଲି, ତମେ ନବ 260 ଦୁଇଟାକୁ। କେତେ ଦେବି କୁହ? ଦବ ନା ଫାଇନାଲ୍ ନବାର ଦୁଇଟା ନେବି କେତେ?
ହଉନାହିଁ।
ନା, 260 ଭାଇ ଦେଇପାରିବ। 100 ଟଙ୍କା ଦେବି ଦୁଇଟାକୁ, ଆଉ କ'ଣ କହୁଛ?
ଏ ଦେଖ, ଦେଖ ଅଛି।
ସେଇଟା ନଉନ, ଟୁଙ୍ଗ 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 କରି ବୁଲିବ ଏମିତି ଏମିତି।
ଏଟା ବାଜୁ ନାହିଁ।
ବଢ଼ିଆ ବାଜୁଛି, ବଢ଼ିଆ।
ତ ବାଜିଲା ବଢ଼ିଆ।
ଏଇଟା 350, ଏଇଟା 250, 180, ଛୋଟ 140।
ବାପା, ସମସ୍ତେ ଦେଖୁଛନ୍ତି, ତୁ ଦେଖିପାରୁନୁ ତ?
ଏଇଗୁଡ଼ା
ତ
140।
ଏଇଗୁଡ଼ା 140।
140 रुपया।
ଘଣ୍ଟା ଦେମି, ମୋ ଝିଅ ଟିକେ ଘଣ୍ଟା ବଜେଇବ। ଟିକେ ଆଇକି ଦେଖେ ଘଣ୍ଟା ବଜେଇକି।
ଏଇବା ପୁଷ୍ପରାଜ।
ଅରିଜିନାଲ ଚନ୍ଦନ କେବଳ ପୁଷ୍ପା।
ଭଲ ଦେଖାଯାଉନି ମୁଁ। ନା, ମୁଁ ପିନ୍ଧିଲେ ଭଲ ଦେଖାଯାଉନି।
ହୁଁ, ଏଇ ଛୋଟ ଛୋଟ ଠାକୁର ଲୁଗା ରହୁଛ।
ଏଇଟା 70।
ନା, ତା ଲୁଗା।
ଲୁଗା ମୋ
ହରେ କୃଷ୍ଣ।
80, 90, 100।
ହରେ କୃଷ୍ଣ।
ଆଜିର ଭିଡ଼ିଓରେ ଏତିକି ହିଁ ପାର୍ଟ, ଆଉ ରହିଲା ବାକି ଯାହା ସବୁ ମୁଁ ପୁରା ଏଣ୍ଡ ତକ୍ କରିଦେବି। ୟାର ନେକ୍ସଟ ଭିଡ଼ିଓରେ ପୁରା ଏଣ୍ଡ କରିଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ନେକ୍ସଟ ପାର୍ଟକୁ ଅପେକ୍ଷା କରିକି ଥାନ୍ତୁ।